ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଖା, ଆପଣମାନଙ୍କୁ ରେଖା ବିମଲ ଓଡ଼ିଆ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ। ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କରୁଛନ୍ତି। କ'ଣ କରୁଛ? ଥାଳି ଫାଙ୍କା। କ'ଣ ଖାଉଥିଲ? ଭାତ? ତିନି ଟାଇମ୍ ଭାତ?
ମୋର ଭାତ ନହେଲେ ହବନି। ଖରା ଦିନ ମା, ଭାତ ତ ନିହାତି ମତେ।
ଗୋଟେ ଟାଇମ୍ କିଏ ଖାଏ ଭାତ? ସକାଳେ, ରାତିରେ, ଦ୍ୱିପହରେ, ତିନି ଟାଇମ୍। ଆଉ ମୋ ନୂଆ ଚ୍ୟାନେଲରେ କିଛି କୁହ।
କଣ କହିବି? ଲେଟ୍ ଆଜି, କେତେ ଖାଇବା ଲେଟ୍, ସକାଳ ଖାଇବା ଏତେ।
ଭାତ ତ ଖାଉଛ, ଆଉ ଲେଟ୍ ହେଲା କ'ଣ ହେଲା?
ଛୁଆ ଗାଧେଇବ, ଛୁଆ ଖାଇବ, ତାପରେ ମୁଁ ଖାଉଛି।
ଆଉ ମା କୁଆଡ଼େ ଯାଇଛନ୍ତି?
ମା ସେପଟେ।
ଏଇ ଏଇ ଏଇ, ଚୋର ଉପରେ ପଳେଇଲା। ହଁ ଲିସା, ମା କ'ଣ କରୁଛ?
ଶାଗ କାଟୁଛି।
କି ଶାଗ ଇଏ?
ଇଏ ଖଡା ଶାଗ।
ଶାଗ କ'ଣ ହବ? ଚଚଡ଼ି ନା ଭଜା?
ହବ, ଗୁରୁବାର ଚଚଡ଼ି ହବ। ଶାଗ ଚଚଡ଼ି କରିଦେବୁ।
ପାଉନା ତା ଗଣ୍ଠି ପାଉନା?
ତା ଗଣ୍ଠିଟା ପାଉନି, ପାଇନି ପାଇନି ଏବେ। ଆଉ
ଆଉ କ'ଣ କୁହ?
କଲରା ଭାଜିଦେବୁ।
ଆଉ
ଆଉ କୋବି ଆଳୁ ସନ୍ତୁଳା କରିଦେବୁ, ବଡ଼ି ଚୁରା, ଆମ୍ବ, କାକୁଡ଼ି, ପିଆଜ ସାଲାଟ ଆଉ ପଖାଳ ଭାତ। ଆଉ କ'ଣ? ଆଜି ଗରମ ପଡୁଛି, ପଖାଳ ଭାତ ତ ଖାଇବାକୁ ପଡିବ ଯାହା ବି ହେଲେ। ଗରମ ତ ଜମା ଯାଉନି ତ ଗରମ ଭାତ।
ଆଉ ଦହି ବାପାଙ୍କୁ କହିଥିଲ, ଆଣିଥିଲେ?
ହଁ, ନେଇ ଆସିଛି।
ଦହି ଦହି ପକେଇ ଛୁଙ୍କ ଦେଇଦବା ଆଉ।
ହଁ, କଡ଼ିପତା ପକେଇକି ତାକୁ ଛୁଙ୍କ ମାରିଦବୁ, ଭଲ ଲାଗିବ। ତା ତୋରାଣୀଟା ବଢିଆ ଲାଗେ ପିଇବା ଲାଗି। ପଖାଳ ଭାତ ସାର ହେଲା ତୋରାଣୀ। ଆଉ ତମର ତ ମଜା ଆଉ ପଖାଳ ଭାତ ହେଲେ ଆଉ।
ହଁ, ଆଉ ଟିକେ ଝୋଳ ପାଣି ଟିକେ କରିବ।
ଝୋଳ ପାଣି, ତା ସାଙ୍ଗରେ ଭେଣ୍ଡି, ଆଳୁ, କାକୁଡି, ରସୁଣ, ବଢି ଟିକେ, ତେଲ ଟିକେ ପକେଇକି ବାସ୍ କଞ୍ଚା ଲଙ୍କା ଦଳିକି ବଢିଆ ସୁରକିଣି ଭାତ ଚାଲିଯିବ ଆଉ।
ଝୋଳ ପାଣିରେ ପଖାଳ ସଇଲା ଆଉ।
ଆଉ ତା ପାଖରେ କିଛି ବି ନୁହେଁ, ମାଛ ମାଂସ ଭଜା ଭଜି। ଆଉ କଣ? ଆଉ ଜଣେ ତ ଯାଇଛି ତା ବାପ ଘରେ, ଖାଉଥିବ ଆଉ।
ହଁ। ଆସନ୍ତୁ, କ'ଣ ମୁଁ ସବୁ ରୋଷେଇ କରିଛି ଦେଖେଇବି ଆଜିର ରୋଷେଇ ସବୁ। ଏଟା କାଲିଠୁ ଭାତ ରାନ୍ଧିକି ପଖାଳି ଦେଇଛି। କାଲି ରାତିଠାରୁ ପଖାଳ ଖିଆ ହେବ, କାହିଁକିନା ଗରମ ହେଉଛି ବୋଲି। ଏଟା କଲରା ଭଜା ହେବ। ଏଟା ବଡ଼ି ଭାଜିଛି, ଏଟା ବଡ଼ି ଛେଚା ହେବ। ଆଉ ଶାଗ ଚଚଡ଼ିରେ ବି ବଡ଼ି ପଡ଼ିଛି। ଏଟା ଶାଗ ଚଚଡ଼ି ହେଇଛି, ବଡ଼ି, ଆଳୁ, ଖଡ଼ା ଶାଗ ପଡ଼ିକି ଚଚଡ଼ି। ଏଇଟା ହେଉଛି ମେନ୍ ଜିନିଷ, ଝୋଳ ପାଣି। ଆଜି ଗୁରୁବାର ପୋଡ଼ା ହେବନି ବୋଲି ଏଟା ପ୍ୟାନ୍ରେ ଏମିତି ବସି ବସି ଟିକେ ପୋଡ଼ା ପୋଡ଼ା ହେଇଯିବ। ଏଟା ଚକୁଡ଼ା ହେବ ଆମ୍ବୁଲ ଦିଆହେଇକି, ରସୁଣ ଛେଚା ଆମ୍ବୁଲ ଦିଆହେଇକି ଚକୁଡ଼ା ହେବ। ସେଇଟା ଚକୁଡ଼ା ହେଲା ବେଳେ ବି ଦେଖେଇବି ଟିକେ। ଏଟା ଛୁଆ ପୁଅର ଖିଚିଡ଼ି ବନା ହେଇଛି। ଆୟୁଷ ପଖାଳ ଖାଇବ ନା ବୋଲି ତାର ବି ଖିଚିଡ଼ି ହେଇଛି। ବାକି ଖାଇଲା ବେଳେ ଦେଖେଇବି। ଭାତରେ ଛୁଙ୍କ ଦିଆହେବ, ଦହି ଭାତ ଛୁଙ୍କ ଆଉ ଝୋଳ ପାଣି, ସେଟା ଖାଇଲା ବେଳେ ଦେଖେଇବି। ଝୋଳ ପାଣି ହବ ନା କି? ଆମ୍ବୁଲ ନେଇକି ଆସ, ମା ଚକୁଡ଼ିବେ।
ଆଇସ୍କ୍ରିମ୍ ଖାଉନା କି ସବୁ ମୋର।
ପଖାଳକୁ ଆଇସ୍କ୍ରିମ୍ ବଢ଼ିଆ ଲାଗିବ ନା? ପଖାଳ ଭାତକୁ ଆଇସ୍କ୍ରିମ୍।
ସ୍ପେଶାଲ ଆଇସ୍କ୍ରିମ୍ ଦେଖନ୍ତୁ।
ତାପରେ ଯେ ରୋଗରେ ପଡିବ।
ପାଣି କ'ଣ ହବ?
ରସୁଣ କାଇଁ?
ଦେଖ, ସେ ଆଜି ଶୋଇ ନାହିଁ, ଆଇସ୍କ୍ରିମ୍ ବାହାରିଲା ଖାଇବା ପାଇଁ।
କୋଉଥିରେ ସେ ଦହି ଭଲ ତ?
ବାପା, ପାଣି ପାଖକୁ ଦିଅ ତାକୁ।
ପାଣି।
ଦିଅ, ଦିଅ, ଦେଖା ଦିଅ।
ଲିସା, ଟିକେ ପାଣି ଦିଅନି, ସାମ୍ନାରେ ଆସିବନି।
ବାପା ମାଉସୀ ବେଶୀ ଦବ ନେଇପାରିବ।
ଦିଅ, ଦେ, ମତେ ଦେ।
ପୁରା ଦବ ନା?
ପୁଅ ଯଦି ନ ଖାଇ ଆଇସ୍କ୍ରିମ୍ କହିଦେଉଛି।
ଦେଖନ୍ତୁ, ଦହି ଭିତରେ ଆଇସ୍କ୍ରିମ୍ ପଡ଼ିଛି।
ସେ ଖାଏ ନା ଭାଇ।
ମୁଁ ତା ମନା କରିବି ତ ସେ ଖାଇବ ନା। ନୋ ଆୟୁଷ, ଆଇସ୍କ୍ରିମ୍ ଖାଇବୁ ନା? ହଁ। କ'ଣ କହିଲା? ପାଣି ଦେଇକି ଆସିକି ଆଇସ୍କ୍ରିମ୍।
କ'ଣ ପକେଇଛ ମା ଝୋଳ ପାଣିରେ ସବୁ?
ଆଳୁ ଆଉ ଭେଣ୍ଡି, କଞ୍ଚା ଲଙ୍କା, ଆମ୍ବୁଲ, ରସୁଣ। ଆଲୋ, ରସୁଣ ଲେମ୍ବୁ ଦେ। ରସୁଣ ନାହିଁ।
ରସୁଣ ନ ପକେଇକି କହିଦେଇଛ ରସୁଣ।
ଆଉ ପଡ଼ିବ ନା ତା ଦେହରେ ସବୁ।
ପଡ଼ିବ।
ପଡ଼ିବ ତ ସବୁ ନା ତା ଦେହରେ, ଏଇ ଜିନିଷ ସବୁ ପଡ଼େ। ଆଣେ ଆଣେ, ଏଇଠୁ ଆଣେ। କଞ୍ଚା ଲଙ୍କାଟା ଆଣେ।
କଣ ଦେଖାନ୍ ଦେଖାନ୍।
ରସୁଣ ଆଣେ, କଞ୍ଚା ଲଙ୍କା ଆଣେ, ଯା ମତେ ଦେ।
କଞ୍ଚା ଲଙ୍କା ଜରି ସେଇଠି ରଖିଛି।
ଜଗାକୁ ଆଗେ ଭାତ ଦେଇଦେ, ସେ ଖାଇଦଉ। ତାକୁ ଟକ୍ ଟକ୍ ହେଲାଣି, ପଖାଳ ଭାତ ଦେଇଛି।
ମିଲି ପାଗେଇ ଥିଲା ଇଏ।
ପଖାଳ ଭାତକୁ ଆଇସ୍କ୍ରିମ୍।
ଯିବନି ଯିବନି।
ଠେକି ପାଇଁ କହିଲେ ବା ମୁଁ ଅଫିସ୍ ଗଲାବେଳେ ଆଣିବି।
ହଁ, ବେଲ ମତେ ଆଗରୁ କହିବା କଥା।
ଠେକି, ବେଲ ସବୁ ଆସିବ, ଦହି, କଦଳୀ ଏସବୁ ତ ମନା କରୁଛି ବା।
କଣ? ଆଁ?
ବେଲ ବେଲ କଣ ପାଚିଲେ ମିଳିବ?
କଣ ବେଲ ଭାବି କଇତକୁ ବେଲ ଭାବି।
କଇତକୁ ବେଲ ଭାବି।
ନେ ଛେଚି ଦେ, ଖାଲି ଛେଚି ଦେ।
ସେ ତାଟିଆ କ'ଣ ହବ? ଯଦି ଆଇସ୍କ୍ରିମ୍ ଖାଇବୁ ଚାଲ, ଶୋଇକି ଆସିବୁ, ଚାଲ ଚାଲ, ଶୋଇବୁ ଚାଲ। ହେ ଆଇଲା, ଆଉ ଜଣେ ଆଇଲା, ଚାଲ ଏଠୁ
ଇଏ ତ ଜମା ରାଗ ନଖାଲେ।
ନା ବା, ଆଉ ରାଗ ନାହିଁ, ସେ ରାଗ କମିଗଲାଣି ରହି ରହିକି ଫ୍ରିଜରେ।
ମୁଁ କହୁଥିଲି କ'ଣ କହିଲ ଭାଇ, ସେଇଦିନ ଯାଇନଥିଲ, ସେଇଦିନ ପଳେଇଥାନ୍ତ।
ଯୋଉ ରୂପା ପିଣ୍ଟୁ ତାର ଯୋଉ ଭିଡିଓ ହଉନି ରୂପା, ତାଙ୍କର ମାନେ ହଗିଗଲା କତୁରୁ ମାନେ ତାଙ୍କର ଦିନ ସାରା ଶୋଇବା ପର୍ଯ୍ୟନ୍ତ।
ସେଇଦିନ
ଆଉ ସବୁବେଳେ ଦେଖୁଛି।
ହଁ ବା। କୋଉଠି ପଖାଳ ବାଢିଲା, କୋଉଠି ଘଷି ପାରିଲା,
ରହିଲା, କୋଉଠି ସାପ ତାଙ୍କ ଘରେ ପଶିଲା, କୋଉଠି ମୂଷା ମାରିଲେ, କୋଉଠି ତା ଝିଅ ବାଥରୁମ ରେ ଯାଇକି ଗାଧେଇ ଇଏ ପାଣି ଚପ ଚପ କଲା।
ସବୁ ସବୁ।
ରାନୁ କୋଉଠି ଦୌଡ଼ିଲା ତା ପଛେ ପଛେ ଇଏ ମାନେ ମାନେ A to Z ସେଇଟା ହିଁ ଭିଡିଓ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ।
ଫୋନ, ମୋ ଫୋନ ଦେଖୁନୁ। ସକାଳୁ ସନ୍ଧ୍ୟା ତାଙ୍କର ସବୁ।
ସବୁ ସେଇଟା। ଆଉ ସେଇପାଇଁ ଦେଖ ସେ ଉଠିଗଲେ କି।
ତମେ ତମ ଆଗର କ୍ୟାମେରା।
ଆଉ ତା ବୋଉର ମୁଣ୍ଡ ବଥଉଛି, ତା ଶାଶୁ ଯାଇ
ମୋର ନା, ମୁଁ ଆଗ ଆଉ ମୋ ପୁଅ ଆଣିକି ମା ଟିକିଲି ଲଗାଉଥିଲେ, ମତେ ଆଣିକି ଲଗେଇ ଦେଇଯିବେ ମତେ।
ଆଉ ତା ମୁହଁ ନା ତା ବୋଉ ବୋଉର ମୁଣ୍ଡ ବିନ୍ଧିଲା, ତା ଶାଶୁ ଯାଇକି ଆଜି ରୂପାର ଦେହ ଖରାପ।
ଘଷି ଦଉଛି।
ଏମିତି କ୍ୟାମେରା ପଡୁଛି।
ନା, ସେ କ୍ୟାମେରାଟା ବି ଜଣେ ତା ଭଉଣୀ ମାନେ ଅଛନ୍ତି ଧରୁଛନ୍ତି, କରିଦଉଛନ୍ତି। ମାନେ ଏମିତି ମାନେ ନାହିଁ କି କିଏ ଗୋଟେ
ହଁ ହଁ।
ମୋବାଇଲ କାଇଁ?
ମୋ ମୋବାଇଲ ତାକୁ ଦଉନା, ସେ ଦେଖିବ।
ନାଇଁ।
ଆୟୁଷ ଦେଖୁଥିଲୁ, କ'ଣ ହେଲା? ନେଇକି ଆ, ରଖିଦେ ଗେଲୁ ଉପରେ।
ଆଇସ୍କ୍ରିମ୍ ଭଲ ଅଛି।
ଯାଇ ନେଇକି ଆସିବା।
ଖାଇଗଲେ ଖରାପ ହେଇଯିବ ଆଉ ହାର୍ଡ ରହୁନି, ସ୍ମୁଥ।
ନାଇଁ, ଭଲ ଅଛି। ନାଇଁ,
ପୁରା ଖେଳାଳି ପ୍ରିୟ ଯେମିତି ଆଉ।
ସରିଯିବ, ଖାଇତେ ଖାଇତେ ମିଳିବ ନା ପଛେ କହିବା।
ନା ନା, ମିଳିବ।
ତୋର କ'ଣ ଏଠି କାମ? ଆମେ ତ ପଖାଳ ଖାଇମୁ, ତୁ ପଖାଳ ଖାଇବୁ? ଏଇ ରୁନ, ପଖାଳ ଖାଇବୁ?
ହାର୍ଡ ରହୁଥିଲା, ହାର୍ଡ। ଆଗେ ହାର୍ଡ ରହୁଥିଲା, ହାର୍ଡ ରହୁନି।
ହାର୍ଡ ରହୁନି।
ଏ ବାଳ।
ହଁ, କୁହ କୁହ କୁହ, କ'ଣ?
ନା, ଝୋଳ ପାଣି ଭଳିଆ ହେଇଛି।
ଆଉ ରାଗ ଲାଗୁନି ନା?
ମାନେ କିଛି ଦେଖ, ମାନେ ଯାହା କହନ୍ତି ଖାଲି ଖାଇବୁ ଆହୁରି କେତେ।
କାହିଁକି ଏମିତି କାହିଁକି?
ହୁଁ, ଭଲ ଲାଗୁନି।
କିଛି ବା ନାଇଁ, କଣ ହେଇଛି?
ଆଜି ଗୁରୁବାର ନଥିଲେ ଶୁଖିଲା ଲଙ୍କା ପୋଡ଼ି ଦେଇଥାନ୍ତା, ବଢିଆ ହେଇଥାନ୍ତା।
ଆଁ? ଆଁ?
ନା ଆୟୁଷ, ଏବେ ଖାଇଛୁ ଭାତ। ହଁ, ଶୋଇକି ଉଠିଲେ ଖାଇବୁ। ଆୟୁଷ ବି ଗୁଡ୍ ବୟ, କଥା ମାନିବ ସବୁ କଥା ନା ଧନ?
ଚାମଚ କାଇଁ ଭାଇ, କୋଉଥିରେ କାଢିଲ?
ଚାମଚ ପାଛିଆରେ ଏବେ ଏଇଠି ଅଛି। ପଖାଳ ଖାଇବା ଆଗରୁ ଆଇସ୍କ୍ରିମ୍।
ତାକୁ ଭାତ
ଆଲୋ, ଝୋଳ ପାଣି ହଉଛି ଭାଇ ସାରୁ। ମା ପଶିଗଲେ ଫ୍ରିଜ ଭିତରେ ଲଙ୍କା ଖୋଜିବାକୁ।
ଆରେ ଲଙ୍କାଟା କୁଆଡେ ଗଲା ଲୋ? ଇଏ କୁନୁ ଲଙ୍କା କଣ କଲା?
ଆଗରେ କାହିଁକି ଛିଡ଼?
ଖାଉନାହିଁ।
ମା ପଶିଗଲେ ଫ୍ରିଜ ଭିତରେ ଲଙ୍କା ଖୋଜିବାକୁ।
ଆଉ
ସେ ଲଙ୍କାଟା କୁନୁ ଧରିଥିଲା ବା।
କି ଲଙ୍କା?
ବଡ ଲଙ୍କା।
ବଡ ବଡ।
ଆରେ ବାପା, କୁନୁ ଲଙ୍କା କଣ କଲୁ? କୋଉ ଉପରେ?
ତା ଉପରେ ଥୁଆ ହେଇଛି।
କୋବି।
ଇଏ ଆଉ
କୋବିରେ ପଇଛି କି?
ନାଇଁ, ଏଇ ତାକୁ ଦେଇଦିନି ବାପାକୁ। କାହା ଭିତରେ?
ଫ୍ରିଜରେ ଦେଖୁନ।
ଫ୍ରିଜ ଭିତରେ କୋଉଠି ଲୋ?
ଏଇ ଲଙ୍କା ଏ ଘରାଗ। ସେଦିନ କାକୁଡ଼ି ଖାଇ ବାନ୍ତି ହେଇଥିଲା। ସେଦିନ କାକୁଡ଼ି ଖାଇ ବାନ୍ତି ହେଇଥିଲା। ପଖାଳ ଭାତ ପାଣି ଲଗେଇକି ଖାଇଛୁ? ହଁ। ଆଇସ୍କ୍ରିମ୍ କେମିତି ଲାଗିଲା?
ଆଉ ହାର୍ଟ ରହୁନି।
ହାର୍ଡ ରହୁନି।
କଣ?
ମମି ଏଇଠି ଆମ ଝୋଳ ପାଇଁ ଚକଟ ଚକଟ ଗାଳି ଦେଲେ।
ତାୱାରେ ପକେଇଦିନେ ତୁ ଲଙ୍କା ହେଇସାରନ୍ତାନି।
ଶୁଖିଲା ଲଙ୍କା ସେଥିରେ ପକେଇ ଦଉନା ଲିସା।
ଏବେ କଣ ଅଛି? ଏଇଠୁ ନଉନ ଗୋଟେ।
ଜମା।
ହବ ବା।
ମୁଁ ଆଉ ପକେଇ ପାରିବିନି।
ଆରେ, ଏଇଥିରୁ ନିଅ।
ସେ କଲରା ଭଜା ଲଙ୍କା ଆଣି ପକେଇ ଦଉନା।
ଏଇଟା ଦେଖ, ଶାଗ କେମିତି ଲାଗିବ।
ଆଁ?
ଭାତ ଦେଇଦିଅ ଜଗାକୁ, ଭାତ ଦେଇଦିଅ।
ମୁଁ ହିଁ ଖାଇଲି ପିତା କାକୁଡି।
କଣ ବେ?
ପିତା।
କଣ? ମୁଁ ଯାଉଛି ବାହାରକୁ କି କଣ ନାହିଁ, କଣ ଅଛି କହିବା କଥା ନା। ଆଜି ମୋ ଝୋଳ ପାଣି।
ଆମର ଏବେ ଖାଇବା ବଢ଼ା ହେଇଯାଇଛି। କ'ଣ?
ଲଙ୍କା ପାଉଡର ତା ଦେହରେ ରଖିଛି, ଆଣିନି।
ତା ଦେହରେ ସେଇ ପାଇଁ ଲଙ୍କା ଗୁଣ୍ଡ।
ମୁଁ ଯୋଉଟା କରିଛି ଆଣେ।
ୟା ଦେହରେ।
ଜଲ୍ଦି।
ହେଇନା ଶୁଖିଲା ଲଙ୍କା ଗୁଣ୍ଡ ବୋଧେ। ମାଲୋ, କି ରାଗ! ହଁ, ହଉ। କ'ଣ ଏତେ ପ୍ରକାର ହେଇଛି କ'ଣ?
ଆଳୁ କଲର ନାଲି ହେଇଗଲା। ସକାଳେ କାଲି ଜାଣିପାରୁଥିବ ଯାହା ହବ।
ଇଏ କଲର ଯାଇଆ ପଛରୁ ବାହାରିବ ସେଇଆ। ଆଉ କ'ଣ ସବୁ ହେଇଛି ମା ଖାଇବାକୁ?
ଖଡ଼ା ଶାଗ ଆଳୁ ଚଚଡ଼ି ହେଇଛି। ଆଉ ବନ୍ଧାକୋବି ଆଳୁ କଷା ହେଇଛି, ସୁଜୁନା ଶାଗ ଭଜା ହେଇଛି, କଲରା ଭଜା ହେଇଛି, ବଡ଼ି ଚୁରା, ଝୋଳ ଆଳୁ ପାଣି ଆଉ ଇଏ କାକୁଡ଼ି।
ଓହ, ଖାଇବା ଜମିଲା ଆଉ ନା?
ଖାଇବା ଆଜି ତ ମୁଁ ଆଉ ରହିପାରୁନି।
ତମ ଫୋନରେ ଫଟୋ ବି ଉଠୁନି, ବଢିଆ ଫଟୋ ଉଠିଥାନ୍ତା ସେଥିରେ।
ମୋ ଫୋନରେ? ମୋ ଫୋନ୍ କେଉଁଠି ରଖିଲି? ଆୟୁଷ ନେଇ, ଆୟୁଷ ନେଇ ଥୋଇ ଦେଇଛି ବା। ଫଟୋଟା କିନ୍ତୁ ଭଲ ହେଇଥାନ୍ତା ନା? ଚାଲ ଏବେ ଖାଇବା।
ନା।
ଚାଲିଛି ବୋଧେ।
ତା ମନ ଯୋଉ ଦେଖୁନା।
ଖାଇବା ଯାଉଛି।
କଣ ମୋ ମୁହଁ କତିକି ଆଣିଲାଣି?
ହଁ, ସେମିତି।
ଆମେ କଣ ଭିଡିଓ?
ଏ କଚଟା ବାହାରିଲେ, ଆମେ ଯାଉଛି। କଚଟା ବାହାରିଲା ହେଲା।
କହି ଦଉନି ମୋର ଗୋଟେ ଏମିତି।
ଫାଇନାଲି ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।